ଠକିଦେଲା ଝିଅଟି। ବାପ ଭାବିଥିଲା ଝିଅକୁ ପାଠ ପଢ଼େଇବ, ଝିଅ ଦିନେ ବଡ଼ ଚାକିରି କରିବ, ନିଜ ଗୋଡ଼ରେ ଛିଡ଼ା ହେବ। ଆଉ ସେଇ ଆଶା ନେଇ ବାପ ଝିଅକୁ ଗାଁରୁ ପଠେଇଥିଲା ସହରକୁ। ମାତ୍ର ବାପ ଜାଣିନଥିଲା ଯେ ତା ନାବାଳିକା ଝିଅ ତାକୁ ଠକିବା ଆରମ୍ଭ କରିସାରିଛି, ତାକୁ ମିଛ କହୁଛି। ଝିଅ କହିଥିଲା ମୁଁ ଯାଉଛି ପାଠ ପଢ଼ିବାକୁ, ଆଉ ଚାଲି ଯାଇଥିଲା ବସ୍ରେ ବସି ବରଗଡ଼ ସହରକୁ। କିନ୍ତୁ ଏହାପରେ ସେଇଦିନ ଏମିତି ଏକ ଫୋନ୍ କଲ୍ ଆସିଲା ଯାହା ବାପର ନିଦ ସବୁଦିନ ପାଇଁ ଉଡ଼େଇଦେଲା। ବରଗଡ଼ ସହରର ଏ ଘଟଣାଟି ଅନେକ ସାରା ପ୍ରେମୀ ଯୁଗଳଙ୍କ ପାଇଁ, ଅନେକ ସାରା ଅଭିଭାବକ ତଥା ବାପା ମାଙ୍କ ପାଇଁ ଗୋଟିଏ ଶିକ୍ଷାର ବିଷୟ। ଏ ଘଟଣା ଏହା ହିଁ ପ୍ରତିପାଦିତ କରୁଛି ଯେ ଯେତେବେଳେ ପିଲାମାନେ ବାପା ମାଙ୍କୁ ମିଛ କୁହନ୍ତି, ଏହାର କ'ଣ ପ୍ରଭାବ ପଡ଼େ ସମାଜ ଉପରେ, ତାଙ୍କ ନିଜ ଜୀବନ ଉପରେ। ଦିନ 11ଟା ସମୟରେ ବରଗଡ଼ ରେଳ ଷ୍ଟେସନ ସମ୍ମୁଖରେ ଥିବା ବିଜୟ ହୋଟେଲରୁ ବଲାଙ୍ଗୀର ପଢ଼ିଆପାଲି ଅଞ୍ଚଳର ଜଣେ ଯୁବକ ରାହୁଲ ବାଗ ଜଣେ ଝିଅର ଅଚେତ ଅବସ୍ଥାରେ ଏକ ବଡିକୁ ଟେମ୍ପୋ ସାହାଯ୍ୟରେ ବରଗଡ଼ର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ଆଉ ଯେଉଁଠାରେ ଡାକ୍ତର ଯୁବତୀକୁ ମୃତ ଘୋଷଣା କରିଥିଲେ। ଏ ଖବର ପହଞ୍ଚେଇଥିଲା ଏହି ଯୁବକ ଏହି ଯୁବତୀଙ୍କ ବାପକୁ। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ବାପା।
ଉମେଶ କଲେଜ ନ ପଢ଼ୁଥିଲା ଆଜ୍ଞା ମୋ ଝିଅ। ସକାଳେ ମୁଇଁ ଗାଡ଼ି ବସେଇଛେଁ, ଇହାଦେ ଝିଅର ଖବର ଭେଟୁଛେଁ। ନାଇଁ ଭେଟବାର୍ ସାର୍।
ତ କାଣା ହେଇଛେ ବୋଇଲେ ଯେ ଆପଣ ଇନକେ ଆଇଛନ୍?
ସେ ଝିଅ କି କାଣା ବେହୋସ ହେଇଯାଇଛେ, ହସ୍ପିଟାଲରେ ରଖିଛନ୍ ବୋଇଲେ ଯେ ଆଜ୍ଞା।
ସେ ବସ୍ରେ ବସେଇଦେଲେ ଆପଣ, ସେ ଆଇଲେ ଇନକେ ଆର୍ ବେହୋସ କେନ୍ତେ ହେଲେ, କାଣା ହେଲା?
ସେନୁ ମୁଇଁ ନିକେ ଆଇଲା ଆଉ ଝିଅ ଇନକେ ପହଞ୍ଚିଲୁ କାଁ ଝିଅ ବୋଇଲି, ପହଞ୍ଚିଲି ନା ବାପା ବୋଇଲା, କାଁ କାଣା ଖା ନା ବୋଇଲି, ହଁ ବାପା କାଁ କାଣା ଖାଉଛେଁ ବୋଇଲା। ଝିଅ ମନ କଥା ଲାଗିଲା, ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା, ହେତି କଥା।
ସେ ଝିଅଟା କେନୁ ଥିଲେ ଆଜି ଆପଣଙ୍କୁ ଫୋନ୍ କଲେ?
ସେ ଝିଅଟା ସ୍କୁଲରେ ଥିଲେ ଆଜ୍ଞା।
କଲେଜରେ?
ହଁ, ପହଞ୍ଚିଲି ନ ବୋଲି ଫୋନ୍ କରିଥିଲେ ଆଜ୍ଞା।
ସୂଚନା ଅନୁଯାୟୀ ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଭେଲୁଆପଦର ଗ୍ରାମର ଏହି ବ୍ୟକ୍ତିଙ୍କ ନାବାଳିକା ଝିଅ ବରଗଡ଼ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢ଼ୁଥିଲେ। ତେବେ ସକାଳ 6ଟା 30 ମିନିଟ୍ ସମୟରେ ଏକ ବସ୍ରେ ନିଜ ଗାଁରୁ ବରଗଡ଼ ଅଭିମୁଖେ ଆସିଲେ, ଆଉ ସକାଳ 9ଟା 30 ମିନିଟ୍ରେ ବାପାଙ୍କୁ ଫୋନ୍ କରି କହିଲେ ଯେ ସେ ଠିକ୍ଠାକ୍ ବରଗଡ଼ରେ ପହଞ୍ଚିଛନ୍ତି, କିନ୍ତୁ ନିଜ ରୁମ୍କୁ ନ ଯାଇ ଚାଲିଗଲେ ହୋଟେଲକୁ ନିଜ ପ୍ରେମିକ ସହିତ। ଆଉ ସିସିଟିଭି ଯାଞ୍ଚ ବେଳେ ଏହି ଚିତ୍ର ସାମ୍ନାକୁ ଆସିଲା। ଦେଖନ୍ତୁ କିଭଳି ବିଜୟ ହୋଟେଲରେ ଏହି ଝିଅଟି ତା ପ୍ରେମିକ ସହିତ କିଭଳି ରୁମ୍ରେ ଚେକ୍ ଇନ୍ କରୁଛି, ଆଉ ତା ପରର ଘଟଣା ପରିଷ୍କାର ହୋଇଯାଇଛି। ଯୁବକ ନିଜେ ସତ କଥା ମାନିଛି। ଝିଅ କହିଥିଲା ଯେ ସେ କ୍ଲିନ୍ ଅଛି, କିନ୍ତୁ ଏହାପରେ ତା ସହିତ ଯେତେବେଳେ ସେ ଶାରୀରିକ ସମ୍ପର୍କ ରଖିଲା ସେତେବେଳେ ଝିଅର ବ୍ଲିଡିଂ ହୋଇଥିଲା, ଆଉ ଏହାପରେ ଝିଅଟିର ହୋସ୍ ଉଡ଼ିଯାଇଥିଲା। ଏବଂ ତାପରେ ଯେତେବେଳେ ଯୁବକ ଜଣକ କିଛି ଜାଣିପାରିନଥିଲେ, ସେ ଝିଅଟିକୁ ନେଇ ପହଞ୍ଚିଥିଲେ ହସ୍ପିଟାଲରେ। ତେବେ ଏହାର କାରଣ ମେଡିକାଲ ସାଇନ୍ସ ଏହା କହୁଛି ଯେ ଯେତେବେଳେ ଶାରୀରିକ ସମ୍ପର୍କ ସମୟରେ ବ୍ଲିଡିଂ ହୁଏ ବା କୌଣସି ଏକ ଏଭଳି ରକ୍ତସ୍ରାବ ହୁଏ, ସେ ସମୟରେ ଅତ୍ୟଧିକ ଭୟଭୀତ ହୋଇପଡ଼ନ୍ତି ଯୁବତୀ, ଆଉ ଯାହାଫଳରେ ଚେତା ବୁଡ଼ିବାର ମଧ୍ୟ ସମ୍ଭାବନା ଥାଏ। ଆଉ ସେ ସମୟରେ ଯଦି ଠିକ୍ ସେ ଉପଚାର ନ କରାଯାଏ ତେବେ ଜୀବନ ଚାଲିଯିବାର ବି ଭୟ ଥାଏ, ଆଉ ଯାହା ହୋଇଥିଲା ଏଇ ଝିଅ ସହିତ। ତେବେ ସମସ୍ତ ଘଟଣା ପରେ ଝିଅର ବାପ ପୋଲିସ ପାଖରେ ଅଭିଯୋଗ କରିଥିଲେ, ଆଉ ଏହାପରେ ଗିରଫ କରାଯାଇଥିଲା ଝିଅର ପ୍ରେମିକ ରାହୁଲକୁ, ଆଉ ତା ସହିତ ହୋଟେଲ ମାଲିକଙ୍କୁ ବି ଗିରଫ କରାଯାଇଥିଲା। ସାମାନ୍ୟ ଟଙ୍କାର ଆଶାରେ ନାବାଳିକା ଝିଅକୁ କିଭଳି ଚେକ୍ ଇନ୍ କରାଇଥିଲେ ମାଲିକ, ତାହା ବି ବଡ଼ ପ୍ରଶ୍ନ। ଆଉ ଅନ୍ୟପଟେ ଏ ଘଟଣା ସମସ୍ତଙ୍କ ପାଇଁ ଏକ ଉଦାହରଣ, କାରଣ ଏ ଘଟଣାରେ ଜଣଙ୍କ ଜୀବନ ଚାଲିଯିବା ସହିତ ଆଉ ଗୋଟିଏ ଜୀବନ ବି ଅନ୍ଧକାରକୁ ଠେଲି ହୋଇଯାଇଛି। କାରଣ ଗୋଟିଏ ନାବାଳିକା ଝିଅ ସହିତ ତା ଇଚ୍ଛା କ୍ରମେ ଶାରୀରିକ ସମ୍ପର୍କ ରଖିବା ବି ଆଇନ ଅନୁଯାୟୀ ଦଣ୍ଡନୀୟ ଅଟେ। କାରଣ ଯେଉଁ ଯାଏଁ ଝିଅକୁ 18 ବର୍ଷ ହୋଇନାହିଁ, ତାକୁ ଯଦି କେହି ଭଗେଇ ନେଇଯାଏ କିମ୍ବା ଶାରୀରିକ ସମ୍ପର୍କ ରଖେ, ତେବେ ଏହା କିଡନାପିଂ ବା ଦୁଷ୍କର୍ମ ବୋଲି ଅଭିହିତ କରାଯାଏ, ଯାହାକି ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ଝିଅର ପ୍ରକୃତ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।